ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରି ପୂଜାର ଦ୍ୱିତୀୟ ଦିନ। ତ ବର୍ତ୍ତମାନ ଏଇଠି ମୁଁ ପୂଜା କରିସାରିଲିଣି ମା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଆମେ ପଖାଳ ଦିବସରେ କ'ଣ କ'ଣ ରୋଷେଇ କରିଛୁ? ଆଜି ବି ଯାହା ରୋଷେଇ ହେଇଛି ସବୁ ବିନା ପିଆଜ ରସୁଣରେ। ଯେହେତୁ ନବରାତ୍ର ଚାଲିଛି, ଆମେ ଏଇଟା ନବରାତ୍ର କରୁଛୁ, ତ ସେଇଥିପାଇଁ ସବୁ ସାଧା ଆଇଟମ୍ ହେଇଛି, ସବୁ ବିନା ପିଆଜ ରସୁଣରେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି ଆମ ଘରେ ଆଜି। ଦେଖିପାରୁଥିବେ, ଆମ ଝିଅ ପୁରା ସଜାଡ଼ିକି ରଖିଛି ପଖାଳ। ଆଉ ଏଇଟା ହେଉଛି ଶାଗ, ଆଉ ଆମର ବାଇଗଣ ଚକଟା, ଆଉ ଏଇଟା ହେଉଛି ସଲାଡ଼, ଆଉ ଏଇଟା ଆମର ଛୁଇଁ ଭେଣ୍ଡି ଭଜା, ବାଇଗଣ ଭଜା ଏବଂ ଆଳୁ ଭଜା। ତ ପଖାଳରେ ଏଇଟା ଅରୁଆ ପଖାଳଟା, ଆଉ ଲେମ୍ବୁ, ଦହି ଏବଂ କଞ୍ଚା ଲଙ୍କା ପଡ଼ିଛି ସେଇଥିରେ। ଆଉ ଏଇଟା ବାଇଗଣ ପଡ଼ି ଅଛି, ଏଇଟା ଭଜା ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମ ଝିଅ କ'ଣ କ'ଣ କହୁଛି ଟିକେ ଶୁଣିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ପଖାଳ ଦିବସ। ପଖାଳ ସାଙ୍ଗେ ମୁଁ କ'ଣ କ'ଣ ଖାଉଛି, ମାମା କ'ଣ କ'ଣ ବନେଇଛନ୍ତି ଆସିବ। ହେଲା। ଆସ।
ହେଲା।
ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ପଖାଳ ଖାଉଛୁ ଆଉ ବହୁତ ସାରା ଆଇଟମ୍ ହେଇଛି। ଆଉ ଆପଣ ଯଦି ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଆଉ ଗୋଟେ ଖାଇଦେଇছি।